ନମସ୍କାର, ବାର୍ତ୍ତାଳାପକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜି ବାର୍ତ୍ତାଳାପରେ ମୋ ସହ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ରଣା। ବସନ୍ତ କୁମାର ରଣା ମାଲକାନଗିରିର ଜଣେ ଶିକ୍ଷକ। କଠିନ ପରିଶ୍ରମ ବଳରେ, ପ୍ରତିକୂଳ ପରିସ୍ଥିତିର ସାମ୍ନା କରି, ନିଜ ଅଧ୍ୟବସାୟ ବଳରେ ସେ ଆଜି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ତାଙ୍କୁ ଜାତୀୟ ଶିକ୍ଷା ସମ୍ମାନ 2025ରେ ଭାରତ ସରକାର ପୁରସ୍କୃତ କରିଛନ୍ତି। ବାର୍ତ୍ତାଳାପକୁ ପୁଣି ଥରେ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାର୍, ନମସ୍କାର।
ନମସ୍କାର।
ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବାରୁ ଆପଣଙ୍କୁ ଭାରତ ସରକାର ଜାତୀୟ ଶିକ୍ଷା ସମ୍ମାନ 2025, ଏଇ ସେପ୍ଟେମ୍ବର 5, ଯେଉଁଟାକି ଆମର ଗୁରୁ ଦିବସ, ସେଇ ଦିନରେ ଆପଣଙ୍କୁ ପୁରସ୍କୃତ କରିଛନ୍ତି। ମୁଁ ବର୍ତ୍ତମାନ ଜାଣିବାକୁ ଗୋଟେ ଜିନିଷ ପାଇବି, ଆପଣ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଆଣିବା ପାଇଁ ଯାଇଥିଲେ, ସେଠି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ଜଣେ ଓଡ଼ିଆ ଲୋକ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରୁ। ସେହିପରି ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ଓଡ଼ିଶାର ଲୋକ, ଓଡ଼ିଆ ଲୋକ। ଆଉ ଆପଣ ବି ଓଡ଼ିଶାର ଜଣେ ଶିକ୍ଷକ, ଯିଏକି ସେଠୁ ପୁରସ୍କାର ପାଇଲେ। ଆପଣଙ୍କୁ ଯେତେବେଳେ ଆମର ମହାମହିମ ରାଷ୍ଟ୍ରପତି ଆଉ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଦେଖାହେଲେ, ସେଠି ଆପଣଙ୍କୁ କେଉଁ ଭାଷାରେ ଅଭିବାଦନ ଜଣାଇଥିଲେ ଆଉ ଆପଣଙ୍କୁ ସିଏ କ'ଣ ଉପଦେଶ ଦେଇଥିଲେ କିମ୍ବା କ'ଣ ସେଠି ଆପଣଙ୍କର ୱାର୍ଡସ୍ ଏକ୍ସଚେଞ୍ଜ ଛୋଟ ତ ହୁଏ ନିହାତି ଷ୍ଟେଜ୍ ଉପରେ, କ'ଣ କହିଲେ ଆପଣଙ୍କୁ ସିଏ?
ପ୍ରକୃତରେ ଏଇ ଯେଉଁ ସମୟ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଯେଉଁ ପୁରସ୍କାର ଗ୍ରହଣ କରିବାର ଯେଉଁ ମୁହୂର୍ତ୍ତ, ସେ ତ ଭାଷାରେ ବର୍ଣ୍ଣନା କରିହେବନି। ସେ ଅବିସ୍ମରଣୀୟ ମୁହୂର୍ତ୍ତ। ଏଇଟା ପ୍ରକୃତରେ ମୋ ପାଇଁ ଏକ ସୌଭାଗ୍ୟର ଦିନ ଥିଲା। ଶିକ୍ଷକ ଜୀବନର ସାର୍ଥକତା ମୁଁ ଅନୁଭବ କରିଥିଲି ସେହି ଦିନ। ଆମର ମହାମହିମ ରାଷ୍ଟ୍ରପତି ଯେତେବେଳେ ମୋତେ ଷ୍ଟେଜ୍ ଉପରେ ପୁରସ୍କୃତ କଲେ, ସେ ମୋତେ କହିଲେ, "ବହୁତ ବହୁତ ଶୁଭେଚ୍ଛା।" ମୋତେ ବହୁତ ଆନନ୍ଦିତ, ଖୁସି ଅନୁଭବ କରିଥିଲି ସେ ମୁହୂର୍ତ୍ତରେ। ସେଇଠି ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି ଉପସ୍ଥିତ ଥିଲେ। ଏଇ ସମୟଟା ବହୁତ ଗର୍ବ ଓ ଗୌରବର ବିଷୟ ମୋ ପାଇଁ ଥିଲା ସେ ମୁହୂର୍ତ୍ତଟି।
ଆପଣଙ୍କର ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ବି ଥିଲା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସହିତ। ସେଠି ଆପଣଙ୍କ ପାଇଁ ଗୋଟେ ଡିନରର ଆୟୋଜନ ହେଇଥିଲା ଆଉ ସେଠି ଗୋଟେ ଆପଣଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ବି ଥିଲା ପ୍ରାଇମ୍ ମିନିଷ୍ଟରଙ୍କ ସହିତ। ଆପଣ ସୁଯୋଗ ପାଇଥିଲେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ? ପ୍ରାଇମ୍ ମିନିଷ୍ଟର ଆପଣଙ୍କୁ କ'ଣ ଉପଦେଶ ଦେଲେ, କ'ଣ କହିଲେ, କେମିତି ଆମେ ପିଲାଙ୍କୁ ଆଗକୁ ପଢ଼େଇବା?
ବାସ୍ତବିକ ଯେଉଁ ଆମର 4 ତାରିଖ ସନ୍ଧ୍ୟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କର ବାସଭବନକୁ। ସେଇ ସୌଭାଗ୍ୟ ମିଳିଥିଲା। ଆମେ ଯେଉଁ 81 ଜଣ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେବାକୁ ଯାଉଥିଲୁ ଶିକ୍ଷକ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ବାର୍ତ୍ତାଳାପ ହେବାର ଯେଉଁ ସୁଯୋଗ, ସେ ସମୟଟା ମଧ୍ୟ ବହୁତ ଗୋଟିଏ ଖୁସିର ସମୟ। ଦୀର୍ଘ ଘଣ୍ଟାଟିଏ ଉପରେ ଆମ ସହିତ ସିଏ ରହିଥିଲେ ଏବଂ ଆମ ଭିତରୁ କିଛି ଶିକ୍ଷକ ମଧ୍ୟ ସୁଯୋଗ ପାଇଥିଲୁ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ।
ଆପଣ ସେ ସୁଯୋଗ ପାଇଥିଲେ?
ହଁ, ମୋତେ ବି ସେ ସୁଯୋଗ ମିଳିଥିଲା। ମୁଁ ଯେତେବେଳେ ମୋର ସ୍କୁଲ ବିଷୟରେ, ମୋର କାମ ବିଷୟରେ କହିଥିଲି, ବହୁତ ଖୁସି ହେଇଥିଲେ ଏବଂ ସିଏ ମୋତେ କହିଥିଲେ, "बसंत जी, आपका काम बहुत अच्छा है। आपका जो स्कूल को जैसे सजाया, उसको देखने के लिए और भी टीचर आते हैं, इंस्पायर होते हैं क्या?" ମୁଁ କହିଥିଲି, "ହଁ ସାର୍, ଯେମିତିକି ମୋର ପଞ୍ଚାୟତର ତଥା ଅନ୍ୟାନ୍ୟ ଯେଉଁ ଶିକ୍ଷକମାନେ ଆସନ୍ତି ପାଖ ପାଖର, ସେମାନେ ମୋ ବିଦ୍ୟାଳୟକୁ ଆସନ୍ତି ମଝିରେ ମଝିରେ, ଏସବୁ କାମ ଦେଖି ନିଜେ ମଧ୍ୟ ପ୍ରେରିତ ହୁଅନ୍ତି ତାଙ୍କ ବିଦ୍ୟାଳୟରେ କରିବା ପାଇଁ।
ଆଖପାଖ।
ଏଇଭଳିଆ ଗୋଟେ ଅଳ୍ପ ସମୟର ମୁଁ ବାର୍ତ୍ତାଳାପ କରିବାର ସୁଯୋଗ ପାଇଥିଲି।
ନିହାତି ଭାବରେ ଏଠୁ ମୁଁ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ମାଲକାନଗିରି ଗୋଟେ ଉପାନ୍ତ ଅଞ୍ଚଳ। ସାଧାରଣତଃ ଲୋକଙ୍କର ମାନେ ଚାକିରି ସେଠି ହେଲେ ଲୋକମାନେ ଖୁସି ହୁଅନ୍ତିନି ଯେ ଏତେ ଦୂରରେ ରହିବାକୁ ପଡ଼ିବ, ଯିବା ଆସିବାର ସୁବିଧା ନାହିଁ, ମୋବାଇଲ ନେଟୱାର୍କ ସେଠି ଏଠି ବ୍ୟବସ୍ଥା ଭଲ ବି ନାହିଁ। ଯେହେତୁ ଗୋଟେ ମାଓଇଷ୍ଟ ଆଫେକ୍ଟେଡ୍ ଏରିଆ, ସେଥିପାଇଁ ବି ଲୋକମାନେ ଟିକେ ଡରିଯାଆନ୍ତି ସାଧାରଣତଃ ଯିବା ପାଇଁ ଯେ ଜୀବନ ଜଞ୍ଜାଳ ସେଠି ହୁଏତ ଟିକେ ଅଲଗା ପ୍ରକାର ହେଇଥିବ, ଖାପ ଖୁଆଇ ପରିସ୍ଥିତି ଚଳି ହେବ କି ନାହିଁ। ଟିକେ ଜଙ୍ଗଲ ଜାଗା ବି କହିଲେ ଆମେ ଭୁଲ ହେବନି, କାହିଁକି ନା ଯେହେତୁ ବହୁତ ଉପାନ୍ତ ଅଞ୍ଚଳରେ ରହିଛି। ଆପଣ କିନ୍ତୁ ସେସବୁକୁ ଖାତିର କରିନାହାନ୍ତି। ଆପଣ 2022 ମସିହାରେ କଣ୍ଡେଲ ସ୍କୁଲ, ଯୋଉଠି ଆପଣ ଶିକ୍ଷକତା କରୁଛନ୍ତି, ସେଟା ବହୁତ ଉପାନ୍ତ ଅଞ୍ଚଳ ବୋଧେ, ସେଟା ଆନ୍ଧ୍ରପ୍ରଦେଶର ବର୍ଡରରେ ଉପସ୍ଥିତ ମାନେ ଅଛି ସେ ଅବସ୍ଥିତ ଅଛି ସେ ଜାଗାଟି ପାଖାପାଖି ଅଛି।
କ'ଣ ଆପଣଙ୍କୁ ପ୍ରେରଣା ଦେଲା ଯେ ଆପଣ ଏତେ ସାରା ପରିବର୍ତ୍ତନ ସେଠି ଆଣିପାରିଲେ?
ସେଠି ବର୍ତ୍ତମାନ ଯେଉଁ ଆପଣ ମାଓ ସମସ୍ୟା କହିଲେ, ପ୍ରକୃତରେ ଥିଲା। ସେଇ ସମୟରେ ମଧ୍ୟ ମୁଁ ବହୁତ କାମ, ମୋର ଦୀର୍ଘ 20-22 ବର୍ଷ ମୁଁ ସେଇ ସମୟରେ କାମ କରିଛି। ବର୍ତ୍ତମାନ ତ ସେଇ ଅବସ୍ଥା ଆଉ ନାହିଁ, ବହୁତ ସୁଧାର ପଳେଇ ଆସିଛି ବର୍ତ୍ତମାନ। କିନ୍ତୁ ସେଇ ସମୟରେ ମୁଁ ନିଜେ ବି ଅନୁଭବ କରିଛି, ସେ ସମୟରେ କାମ କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଶଙ୍କା, ଭୟ ଭିତରେ ସେମାନେ ସବୁ ରହୁଥିଲେ। କାମ କରିବାଟା ଏତେ ସହଜ ନଥିଲା। ତଥାପି ସେଇ କିନ୍ତୁ ଆମର ଯେଉଁ ମାଲକାନଗିରି ଆଦିବାସୀ ଅଧ୍ୟୁଷିତ ଯେଉଁ ଅଞ୍ଚଳ, ବହୁତ ସରଳ ସେଇ ଆଦିବାସୀ ମାନେ ଯେଉଁମାନଙ୍କ ଗହଣରେ ଆମେ କାମ କରୁଛୁ। ଆଉ ସେ ଯେଉଁ ବଣ ଜଙ୍ଗଲ ଘେରା ଯେଉଁ ପ୍ରାକୃତିକ ପରିବେଶ, ସିଏ ବି ବହୁତ ମାନେ ମନମୁଗ୍ଧକର। ଯେଉଁମାନେ ସେଠି ପ୍ରକୃତରେ କାମ କରନ୍ତି, ଯିବାକୁ ଭୟ କରନ୍ତି, କିନ୍ତୁ ଥରେ କାମ କଲା ପରେ ଆଉ ଆସିବାକୁ ଇଚ୍ଛା କରନ୍ତି ନାହିଁ ସେଇ ଅଞ୍ଚଳରୁ। ଆଉ ସେ ଭିତରେ ମୋର ଯେଉଁ କାର୍ଯ୍ୟ କରିବାର, ମୋର ଯେଉଁ ବିଦ୍ୟାଳୟ ପରିସର ଯେଉଁ ମୁଁ ଦେଖିଥିଲି, ଯେଉଁ ଅସୁବିଧା, ପିଲାମାନେ ବିଦ୍ୟାଳୟକୁ ନିୟମିତ ଆସନ୍ତି ନାହିଁ, ଯେଉଁମାନେ ମଧ୍ୟ ନାଁ ଲେଖାନ୍ତି ସେମାନଙ୍କର ଉପସ୍ଥାନ ବହୁତ କମ୍ ରହେ। ସେମାନେ ପ୍ରାୟତଃ ଯେଉଁ ତାଙ୍କର ଅଭିଭାବକ, ସେମାନଙ୍କର ଶିକ୍ଷା ପ୍ରତି ସଚେତନତାର କମ୍ ଥାଏ। ପିଲାମାନଙ୍କୁ ନିୟମିତ ଛାଡ଼ନ୍ତି ନାହିଁ। ସେମାନଙ୍କର ଘର କାମ, ଛୋଟ ପିଲାଙ୍କୁ ଧରିବା, ମହୁଲ ଗୋଟେଇବା, ଗାଈ ଚରାଇବା, ଏଭଳି ବିଭିନ୍ନ କାମରେ ସେମାନଙ୍କୁ ନିୟୋଜିତ କରନ୍ତି। ୟା ଉପରେ ମୁଁ ଚିନ୍ତା କରିଥିଲି, ସେଇ ପିଲାମାନଙ୍କୁ କେମିତି ମୁଁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିପାରିବି, ମୋର ପାଠ ଶିକ୍ଷା ପ୍ରତି କେମିତି ଆକର୍ଷିତ କରିପାରିବି, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତା ଉପରେ ମୁଁ କିଛି ପଦକ୍ଷେପ ନେଇଥିଲି ସେମାନଙ୍କୁ।
କ'ଣ କ'ଣ ପଦକ୍ଷେପ ସବୁ ନେଇଥିଲେ ଆପଣ? କ'ଣ କ'ଣ କରିଥିଲେ ଯୋଉଦ୍ୱାରା କି ପିଲାମାନେ ସ୍କୁଲକୁ ଆସିବା ପାଇଁ? କାହିଁକି ନା ଛୋଟ ଛୋଟ ପିଲାଙ୍କୁ ତାଙ୍କୁ ଗୋଟେ ନିହାତି ଗୋଟେ ମୋଟିଭ ଦରକାର ସ୍କୁଲକୁ ଆସିବା ପାଇଁ। ଆମେ ଯୋଉ କହୁଛେ ଯେ ପିଲାମାନଙ୍କୁ ସବୁ ମିଳିଲା ପରେ ବି ସୁବିଧା ସୁଯୋଗ ସେମାନେ କାହିଁକି ସ୍କୁଲକୁ ଆସୁନାହାନ୍ତି, ତାର ଗୋଟେ ତା ପଛରେ ଗୋଟେ କାରଣ ଏହା ରହିଛି ଯେ ପିଲାମାନଙ୍କୁ ଗୋଟେ ମୋଟିଭ ଦରକାର। ଛୋଟ ପିଲାମାନେ ବୁଝନ୍ତିନି ଯେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ଏଇସବୁ କଥା ଛୋଟ ପିଲାମାନେ ବୁଝିପାରନ୍ତିନି ସାଧାରଣତଃ। ଆଉ ତାଙ୍କୁ ବୁଝେଇଲେ ବି ଏସବୁ ଜିନିଷର କିଛି ମାନେ ରହେନି। ଯୋଉ ପର୍ଯ୍ୟନ୍ତ ତାଙ୍କୁ ବିଦ୍ୟାଳୟଟି ଅତି ମନୋରମ ଲାଗେନି, ତାଙ୍କ ଲର୍ଣ୍ଣିଂଟି ଜୟଫୁଲ ହୁଏନି, ସେମାନେ ବିଦ୍ୟାଳୟକୁ ଆସିବା ପସନ୍ଦ କରନ୍ତି ନାହିଁ। ମାଲକାନଗିରି ହଉ କିମ୍ବା ଭୁବନେଶ୍ୱର ହଉ, ସବୁଠି ପିଲାମାନଙ୍କୁ ଗୋଟେ ଏମିତି ପରିବେଶ ଦରକାର ଯୋଉଠି ସେମାନେ ହସ ଖୁସିରେ ରହିପାରିବେ। ଆପଣ ସେମାନେ ହସ ଖୁସିରେ ରହିବେ, ଭଲସେ ପଢ଼ିବେ, ଆମର ଯୋଉ ପ୍ୟାରେଣ୍ଟସ୍ ମାନେ କେମିତି ସ୍କୁଲକୁ ଆଟାଚ୍ ହେବେ, ଏଇସବୁ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ, ଛୋଟ ଛୋଟ ପଦକ୍ଷେପ ଯୋଉଟା ଦ୍ୱାରା କି ଆଜି ଏତେ ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି?
ଆଜ୍ଞା, ଯେତେବେଳେ ମୁଁ ଦେଖିଥିଲି ଯେ ପିଲାଙ୍କର ଯେଉଁ ଉପସ୍ଥାନ କମ୍ ରହୁଛି, କିଛି ପିଲା ବିଦ୍ୟାଳୟକୁ ଆଦୌ ନାମ ବି ଲେଖାଇ ନଥାଉଛନ୍ତି, ସେମାନେ ବାହାରେ ରହୁଛନ୍ତି, ଏଇସବୁ କ୍ଷେତ୍ରରେ ମୁଁ ଆୱାରନେସ୍ ପାଇଁ ପ୍ରଥମ ପଦକ୍ଷେପ ନେଇଥିଲି, କେମିତି କମ୍ୟୁନିଟି ଭିତରେ ମୁଁ ଗୋଟେ ଶିକ୍ଷା ପ୍ରତି ଗୋଟେ ସଚେତନତା ସୃଷ୍ଟି କରିପାରିବି। ତା ପାଇଁ ବୋଲି କିଛି ଆମର ଯେମିତିକି ରୋଡ଼ ଶୋ, କିଛି ଗାଁରେ ପପେଟ୍ ଶୋ, ରାଲି, ଏଇଭଳିଆ କିଛି କାର୍ଯ୍ୟକ୍ରମ। ତାପରେ ସେମାନଙ୍କ ସହିତ ମିଶିବା, ଯେଉଁ ପିଲାମାନେ ଆସୁନାହାନ୍ତି ସେମାନଙ୍କ ବାପା ମାଆଙ୍କ ସହିତ ଘରେ ମିଶିବା, ତାଙ୍କୁ ସଚେତନ କରାଇବା, ଏଇସବୁ କାର୍ଯ୍ୟକ୍ରମ ଛଡ଼ା ତା ଛଡ଼ା ମୁଁ ଆଉ ଗୋଟେ ମଧ୍ୟ ପଦକ୍ଷେପ ନେଇଥିଲି, ଯେଉଁଟାକି କମ୍ୟୁନିଟି ଲାଇବ୍ରେରୀ। ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ମୋର ଥିଲା। ମୁଁ ମାସକୁ ଗୋଟେ ଦିନ 2 ଦିନ ମୁଁ କ'ଣ କରୁଥିଲି, ସାଇକେଲରେ ଯେଉଁ ସ୍କୁଲର ଯେଉଁ ଲାଇବ୍ରେରୀ ବହି ଗୁଡ଼ିକ ଅଛି, ଭଲ ସୁନ୍ଦର ଛୋଟ ଛୋଟ ବହି ଗୁଡ଼ିକ, କଲରଫୁଲ୍ ବୁକ୍ସ, ତାକୁ ମୁଁ ସାଇକେଲରେ ନେଇ ଗାଁ ଭିତରକୁ ଯାଉଥିଲି। ସେ ବହିକୁ ଯେତେବେଳେ ଗାଁ ଭିତରେ ସାଇକେଲ ନେଇକି ବୁଲଉଥିଲି, ଫେରିବାଲା ଯେମିତି ସବୁ ଜିନିଷ ବିକନ୍ତି, ସେଥିରେ ଯେଉଁ ଗାଁର ବାପା ମା ମାନେ, ଯେଉଁ ପିଲାମାନେ ସବୁ ସେଥିରେ ଆକର୍ଷିତ ହୋଇ ଆସନ୍ତି। ମୁଁ ସେଠି ଡାକ ପକାଏ, ସେମାନେ ଆସି ସେ ବହି
କ'ଣ ଆପଣ ଡାକ ପକାଉଥିଲେ? ଟିକେ ଏଠି ଆମର ଦର୍ଶକ ମାନଙ୍କୁ ଡାକ ପକେଇକି ଶୁଣେଇବେ?
ଆସ, ବହି ନବ, ଆସ, ଦେଖ କେତେ ସୁନ୍ଦର ସୁନ୍ଦର ମଜା ମଜା କାହାଣୀ ତମ ଆଗରେ ଆଜି ଆସିଛି, ଏମିତି କିଛି ପିଲାମାନଙ୍କୁ କହେ। ପିଲାମାନେ ସବୁ ଗାଁ ଛୁଟି ଦିନ ପ୍ରାୟ ଏମିତି ଶନିବାର ପ୍ରାୟ ମୁଁ ଯାଏ, ସେମାନେ ସବୁ ଆସି ସେ ବହି ଗୁଡ଼ିକ ଦେଖନ୍ତି। ସେମାନେ ନ ତାଙ୍କ ବାପା ମା ଯେଉଁମାନେ, ସେମାନେ ପ୍ରାୟ ନ ପଢ଼ିଲେ ବି ସେ ବହି ଗୁଡ଼ିକ ଦେଖି ସେମାନେ ଚେଷ୍ଟା କରନ୍ତି ସେ ଚିତ୍ରକୁ ଦେଖି କିଛି ମାନେ
ପଢ଼ିବା ପାଇଁ ମାଧ୍ୟମରେ ଶିକ୍ଷା ଯୋଉଟା
କିଛି ଚେଷ୍ଟା କରନ୍ତି। ଆଉ ତାଙ୍କୁ ମଧ୍ୟ କିଛି ଛୋଟ ଛୋଟ କାହାଣୀ ମଧ୍ୟ ମୁଁ ସେଇଠି କହେ ସେଇ ସମୟରେ, ଏଇ ବହିରେ ଏଇ ଏଇ କାହାଣୀ ଅଛି, ଏଇସବୁ କଥା ଅଛି। ତାଙ୍କୁ ସେଇଟା ଗୋଟେ ବହୁତ ମାନେ ପାଠ ପ୍ରତି ଟିକେ ଅଧିକ ଆଗ୍ରହ ତାଙ୍କ ଭିତରେ ମୁଁ ସୃଷ୍ଟି କରିବାକୁ ଚେଷ୍ଟା କରେ। ବାପା ମା ପିଲାମାନେ ମିଶି ସେମାନେ ସେଥିରେ ଯେଉଁ ଅଂଶଗ୍ରହଣ କରନ୍ତି ଏବଂ ତାଙ୍କୁ ମୁଁ ବହି ମଧ୍ୟ ଦିଏ ଏବଂ ପିଲାମାନଙ୍କୁ କହିଥାଏ ସପ୍ତାହ ପରେ ସେ ବହି ଗୁଡ଼ିକ ସେମାନେ ଆଉଥରେ ରିଟର୍ଣ୍ଣ ଆଣନ୍ତି ସ୍କୁଲକୁ। ଏଇଭଳି ଗୋଟେ ଏଇ ଯେଉଁ ଗୋଟେ ଆୱାରନେସ୍ କରାଗଲା, ତା ଦ୍ୱାରା ଧୀରେ ଧୀରେ ବାପା ମାଆଙ୍କର ଯେଉଁ ବିଦ୍ୟାଳୟ ପ୍ରତି ଯେଉଁ ଗୋଟେ ଦୂରତ୍ୱଟାକୁ ମୁଁ ଟିକେ ଚେଷ୍ଟା କରିଥିଲି ହ୍ରାସ କରିବା ପାଇଁ। ତାପରେ ଧୀରେ ଧୀରେ ଏନରୋଲମେଣ୍ଟ ମଧ୍ୟ ବଢ଼ିଥିଲା। ଆଉ ତାପରେ ମୁଖ୍ୟ କଥା ହେଲା, ଯେଉଁ ପିଲା ଆମର ଯେଉଁ ଛୋଟ ପିଲା, ତାଙ୍କୁ ଶ୍ରେଣୀ ଗୃହରେ ପାଠ ପ୍ରତି ଯେଉଁ ଆକର୍ଷଣ ସୃଷ୍ଟି କରାଇବା, ସେଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଥିଲା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ତା ପାଇଁ ମୁଁ ବିଦ୍ୟାଳୟ ପରିବେଶକୁ ପ୍ରଥମେ ଟିକେ ସଜାଡ଼ିବା ପାଇଁ ଚେଷ୍ଟା କରିଥିଲି।
କଣ କଣ ପରିବର୍ତ୍ତନ ଆଣିଥିଲେ ଆପଣ ବିଦ୍ୟାଳୟ ପରିବେଶ ଭିତରେ?
ଯେମିତିକି ଆମେ ଯେଉଁ ବାଲା ଆକ୍ଟିଭିଟି କହୁଛେ, building as a learning aids, ତା ଉପରେ ମୁଁ ଚେଷ୍ଟା କରିଥିଲି। ମୋର ଛୋଟିଆ ବିଦ୍ୟାଳୟଟା ହେଲେ ମଧ୍ୟ ମୁଁ ତାକୁ କେମିତି ବିଦ୍ୟାଳୟର ପ୍ରତ୍ୟେକ କୋଣ ଅନୁକୋଣକୁ ମୁଁ କେମିତି ଶିକ୍ଷଣ ଉପଯୋଗୀ କରି ଗଢ଼ିବି, ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ମୋର ଶ୍ରେଣୀଗୃହର କାନ୍ଥ ହଉ କି ନହେଲେ ପାଚେରୀ ହଉ, ଏ ପାଚେରୀ, ଶ୍ରେଣୀଗୃହ କାନ୍ଥରେ ବହୁତ ଗୁଡ଼ିଏ ସବୁ ଆକ୍ଟିଭିଟି, ସୌରଜଗତ, ଯେମିତି ପିଲାଙ୍କର ଟୟ ଟ୍ରେନ୍, ବହୁତ ଗୁଡ଼ିଏ ସବୁ ପ୍ରାୟ FLN ଯେଉଁ ରହିଛି ଆମର ଫାଉଣ୍ଡେସନାଲ ଷ୍ଟେଜ୍ ପିଲାମାନଙ୍କର ଯେତେ ଶିକ୍ଷଣ ଉପଯୋଗୀ କାନ୍ଥ ଶିକ୍ଷଣ ମୁଁ କରିଥିଲି। ତା ଛଡ଼ା ଯେଉଁ ସ୍କୁଲରେ ଆମର ଗୋଟେ ଭଙ୍ଗା ପୁରୁଣା ଗଛଟିଏ ଥିଲା, ସେ ଗଛଟାକୁ ମୁଁ କାଟିକିରି ଛୋଟ ତାର ଯେଉଁ ଗଣ୍ଡି ଗୁଡ଼ିକରେ ମୁଁ ସବୁ ପେଣ୍ଟିଂ କରିଥିଲି। ସବୁ ପିଲାମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଇବେ, ତା ଉପରେ ବସିକିରି ସେମାନେ ଟେବୁଲ ଭଳିଆ ଖାଇବେ। ତା ଉପରେ ମଧ୍ୟ ବହୁତ ପେଣ୍ଟିଂ ହେଇଥିଲା, ଚିତ୍ର ହେଇଥିଲା, ଶବ୍ଦ ଅକ୍ଷର ସବୁ ହେଇଥିଲା ଓଡ଼ିଆ ଇଂରାଜୀ ବର୍ଣ୍ଣମାଳାର ପିଲାମାନେ। ଆଉ ତା ଛଡ଼ା ଯେଉଁ ଷ୍ଟୋନ୍ ଗାର୍ଡ଼େନ୍ ମଧ୍ୟ ସ୍କୁଲରେ ଗୋଟେ କରିଛି, ଯେଉଁଥିରେ କି ଏ ପାଖ ନଦୀରୁ କିଛି ପଥର ସଂଗ୍ରହ କରି ତାକୁ କଲର୍ ଦେଇ ତା ଉପରେ ମଧ୍ୟ ମୁଁ ଶବ୍ଦ, ଅକ୍ଷର, ସଂଖ୍ୟା ଏସବୁ ଷ୍ଟୋନ୍ ଗାର୍ଡ଼େନ୍ କରିଛି। ତା ସହିତ ଆମର ଯେଉଁ ସ୍କୁଲରେ ଗଛ ଅଛି, ଅମୃତଭଣ୍ଡା ଗଛ, ସେ ପଣସ ଗଛ, ତାର ଯେଉଁ ଗଣ୍ଡି, ସେଥିରେ ମଧ୍ୟ ସବୁ ବହୁତ ଗୁଡ଼ିଏ ଆକ୍ଟିଭିଟି ଡିଜାଇନ୍ କରାହେଇଛି।
ତାହେଲେ ସାର୍, ଆପଣ ଏଠି କହୁଛନ୍ତି ଯେ ଜଣେ ଶିକ୍ଷକ ଯଦି ଚାହିଁବେ, ତାହେଲେ ସ୍କୁଲର ଯାହା ସ୍କୁଲରେ ଅଛି, ଆଭେଲେବଲ୍ ଅଛି ସବୁ ଶିକ୍ଷଣ ସାମଗ୍ରୀ, ସେ ସବୁ ହେଇପାରିବ। TLM ଆଉ ଗୋଟେ ସ୍ୱତନ୍ତ୍ର ବନେଇବା ଦରକାର ନାହିଁ। ଆମ ପାଖରେ ଯାହା ଅଛି ଆମେ ତାକୁ TLM ବନେଇକି ପଢେଇ ପାରିବା ନିହାତି ଭାବରେ।
ଯେମିତିକି ମାନେ ଏମିତି ତ କିଛି
ଆପଣ ଗୋଟେ ନମ୍ବର ଗାର୍ଡେନ କନସେପ୍ଟ କରିଥିଲେ।
ଗାର୍ଡେନ ନମ୍ବର ଗାର୍ଡେନ କନସେପ୍ଟ କରିଥିଲି, ଯେଉଁଟାକି ଗଛରେ ହେଇଥିଲା। ତାପରେ ଯେଉଁ ଆମର ଫୁଲ କୁଣ୍ଡ, ତାକୁ ମଧ୍ୟ ନମ୍ବରିଂ କରାହେଇଛି। ପ୍ରାୟ ଯାହା ମାନେ ଚେଷ୍ଟା କରିଛି, ଯାହା ବି ପରିସର ଭିତରେ ଅଛି, ତାକୁ ଶିକ୍ଷଣ ଉପଯୋଗୀ କରିବା ପାଇଁ। ସେ ତା ଦ୍ୱାରା ପିଲାମାନେ ଯେଉଁ ତା ଭିତରେ ଖେଳନ୍ତି, ବୁଲନ୍ତି, ତାଙ୍କ ଆଗରେ ସେସବୁ ଗୁଡ଼ିକ ତାଙ୍କ ନଜରରେ ସବୁବେଳେ ଆସେ, ଯାହାଦ୍ୱାରା ବାରମ୍ବାର ନଜରରେ ଯେତେବେଳେ ତାଙ୍କର ପଡ଼େ, ଅଟୋମେଟିକ୍ ତାଙ୍କ ଭିତରେ ସେଇଟା ମନେ ରହିଯାଏ। ସେମାନେ ଆହୁରି ମଧ୍ୟ ଅଧିକ ଜାଣିବା ପାଇଁ, ଶିଖିବା ପାଇଁ ପ୍ରେରିତ ହୁଅନ୍ତି। ତେଣୁ ଏଇ ଯେଉଁ building as a learning aids, ତାକୁ ମଧ୍ୟ ମୁଁ ଅଧିକ ଗୁରୁତ୍ୱ ଦେଇଛି ମୋର।
ମୁଁ ଗୋଟେ ଛୋଟ ଭିଡ଼ିଓରେ ଦେଖିବାକୁ ପାଇଲି ଯେ ଯଦିଓ ସେଠି ଏତେ ଆମର ମୋବାଇଲ କିମ୍ବା ଟେକ୍ନୋଲୋଜିର ବ୍ୟବସ୍ଥା ଏଠି ନାହିଁ, କିନ୍ତୁ ଆପଣ ଗୋଟେ ଧୋତିକୁ ସ୍କ୍ରିନ୍ କରି ସେଠି ପପେଟ୍ରି ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରିଥିଲେ। କେମିତି ସେଇଟା କରିଥିଲେ ଆପଣ?
କାହିଁକି ଆମେ ଦେଖନ୍ତୁ, କିଣା TLM ତ ବହୁତ ମିଳୁଛି, କିନ୍ତୁ ମହଙ୍ଗା ଅଧିକ ହେଉଛି।
ମହଙ୍ଗା ବି ଅଧିକ ପଡ଼ିବ।
ତା ସହିତ ପିଲାମାନେ ଆମେ ନିଜେ ହାତ ତିଆରି କିଛି ଯେତେବେଳେ TLM ପ୍ରସ୍ତୁତ କରୁଛୁ, ସେଇଟା ପିଲାମାନଙ୍କୁ ଅଧିକ, ଆଉ ପିଲାମାନେ ମଧ୍ୟ ସେଥିରେ ଯେତେବେଳେ ମୁଁ ତିଆରି କରୁଛି, ସେମାନଙ୍କୁ ନେଇକରି ତିଆରି କରେ।
ପିଲାମାନେ ବି ସେଥିରେ
ଯେହେତୁ ସେମାନେ ବି ଅଂଶଗ୍ରହଣ କରନ୍ତି ସେଇ ସାମଗ୍ରୀ ତିଆରିରେ, ସେମାନଙ୍କର ତା ପ୍ରତି ଗୋଟେ ଆଗ୍ରହ ରହେ। ଯତ୍ନ ନେବା ପାଇଁ ସେମାନଙ୍କୁ ଗୋଟେ ଭଲ, ମାନେ ସେଟା କେମିତି ନଷ୍ଟ ହେବନି ତା ପାଇଁ ମଧ୍ୟ ସେମାନେ ଅଧିକ ସଚେତନ ହୁଅନ୍ତି। ତେଣୁ ମୁଁ ମୋର ସ୍କୁଲରେ ଆପଣ ଯେଉଁଟା କହିଲେ, ସେଇଟା ହେଉଛି ସେଡୋ ପପେଟ୍ ଥିଏଟର ଗୋଟେ ମୁଁ ତିଆରି କରିଛି, ଛାୟା କଣ୍ଢେଇ। ପିଲାମାନେ ସାଧାରଣତଃ ତ ଏଇ ଯେଉଁ ଗପ, ଗୀତ, ନାଚ, ଖେଳ, କଣ୍ଢେଇ ପ୍ରତି ସେମାନଙ୍କର ସ୍ୱତଃ ଆକର୍ଷଣ ଥାଏ।
ନିହାତି ଭାବରେ।
ତେଣୁ ସେମାନଙ୍କ ପାଇଁ ମୁଁ ଚେଷ୍ଟା କରେ କେମିତି ସ୍କୁଲରେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଖେଳ ମାଧ୍ୟମରେ କେମିତି ତାଙ୍କୁ ଆମେ ଶିକ୍ଷଣ ସହିତ ଯୋଡ଼ି ପାରିବା, ଆକର୍ଷିତ କରିପାରିବା।
ଆକର୍ଷିତ ବି କରିପାରିବା, ତାଙ୍କୁ ଶିକ୍ଷା ପ୍ରତି।
ସେଥିପାଇଁ ମୁଁ ଚେଷ୍ଟା କରିଛି। ତା ସହିତ ଯେଉଁ ଆପଣ ସେଡୋ ପପେଟ୍ ଥିଏଟର, ମୁଁ ବହୁତ ଗୁଡ଼ିଏ କଣ୍ଢେଇ ତିଆରି କରିଛି, ଯେଉଁଟାକି ମୁଁ Regional Institute of Education, NCERT ଭୁବନେଶ୍ୱରରେ ତା ଉପରେ ଟୟ ବେସ୍ ପେଡାଗୋଜି ଉପରେ ଗୋଟେ କର୍ମଶାଳା ନେଇଥିଲି।
ଆପଣ ଟ୍ରେନିଂ ନେଇଥିଲେ।
ସେଥିରେ ମୁଁ ଗୋଟେ ପପେଟ୍ ଶିଖିବାର କୌଶଳ ଗୁଡ଼ିକ ପ୍ରାୟ ଜାଣିଲି। ଯେତେବେଳେ ମୁଁ ସ୍କୁଲରେ ସେଥିରେ ଗୁଡ଼ାଏ ପପେଟ୍ ତିଆରି କଲି, ଯେମିତିକି mask puppet, finger puppet, shadow puppet, cardboard puppet, gloves puppet, ଏଇଭଳି ଗୁଡ଼ାଏ ପପେଟ୍ ତିଆରି କଲି। ଆଉ ସେଇ ପପେଟ୍ ଜରିଆରେ ପିଲାମାନଙ୍କୁ ଯେତେବେଳେ ମୁଁ ଆମର FLNର ଯେଉଁ ବିଗ୍ ବୁକ୍ସ ଅଛି, ଷ୍ଟୋରି କାର୍ଡ଼ ଅଛି, ଏହାର ଯେଉଁ କାହାଣୀ ଗୁଡ଼ିକ ଯେତେବେଳେ ମୁଁ ପପେଟ୍ ଜରିଆରେ ପିଲାଙ୍କୁ ଶୁଣାଏ, ପିଲାମାନେ ଅଧିକ ସେଥିରେ ଆନନ୍ଦିତ ହୁଅନ୍ତି, ତାଙ୍କୁ ଖୁସି ଅନୁଭବ ହୋଇଥାଏ ଆଉ ଶିକ୍ଷଣ ବି ଫଳପ୍ରଦ ହୋଇଥାଏ। ସେଇ ସେଡୋ ପପେଟ୍ ଥିଏଟରରେ ମୁଁ ସେମିତି ସବୁ ସେଡୋ କଣ୍ଢେଇ ସବୁ ତିଆରି କରିଛି। ସେଥିରେ ମୁଁ
ଆପଣଙ୍କ ଘର ସାର୍ କ'ଣ ମାଲକାନଗିରି?
ନାଇଁ, ମୋର ପ୍ରକୃତି ତ ଆମ ଗଞ୍ଜାମ ପ୍ରାୟ, କିନ୍ତୁ ମୋର ମାଲକାନଗିରିରେ ମୁଁ ପିଲାବେଳୁ, ମୋର ଜନ୍ମ ମାଲକାନଗିରି। ବାପା ସେଇଠି ଶିକ୍ଷକ, ବାପା ସେଇଠି ଚାକିରି କରୁଥିଲେ। ମୁଁ ମାଲକାନଗିରିରେ ମୁଁ ସେଠି ମୋର ପାଠ ପଢ଼ା +2 ପର୍ଯ୍ୟନ୍ତ ମୁଁ ମାଲକାନଗିରିରେ ପଢ଼ିଛି।
ଆପଣ ଆରମ୍ଭରୁ ମାଲକାନଗିରିରେ ଚାକିରି କରିଛନ୍ତି?
ତାପରେ ଜୟପୁର ବିକ୍ରମ ଦେବ କଲେଜରେ ଗ୍ରାଜୁଏସନ୍ ପରେ ମୁଁ ପ୍ରାୟ 2000 ଏଇ ଯେଉଁ 1992ରେ ମୁଁ ଭର୍ତ୍ତି ହେଇଥିଲି। ଶିକ୍ଷାକର୍ମୀ ସେତେବେଳେ ଥିଲା, ସେ ସମୟରେ ଭର୍ତ୍ତି ହେଇଥିଲି। 1995ରେ ମୋର ରେଗୁଲାର ହେଇଥିଲା। ଆଉ ସେ ପାଣି ପବନରେ ମୁଁ ବଢ଼ି ଆସିଛି ଯେହେତୁ, ମୋତେ ନିଶ୍ଚୟ ତ ମୋତେ ଭଲ ଲାଗିବ ସେ ଜାଗା। ଆଉ ପ୍ରକୃତରେ ବାସ୍ତବିକ ବହୁତ ସୁନ୍ଦର ଜାଗା।
ଏଠି ମୁଁ ଆପଣଙ୍କୁ ଯେଉଁ ଶେଷ ପ୍ରଶ୍ନ ପଚାରୁଛି, ସେଇଟା ମୁଁ ଆଶା କରୁଛି ଆପଣ ତାର ଉତ୍ତର ଦେବେ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଆଉ ପ୍ରାଥମିକ ଶିକ୍ଷକ, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ, ଯେଉଁ ସ୍କିମାଟିକ୍ ୱେରେ ଆପଏଣ୍ଟମେଣ୍ଟ ସେମାନେ ହେଉଥିଲେ, ନିଯୁକ୍ତି ହେଉଥିଲା ତାଙ୍କର, ସେଇଟା ଆଉ ହେବ ନାହିଁ। ତ ଆଗକୁ ଯେତିକି ବି ନିଯୁକ୍ତି ହେବ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ସେସବୁ ସମସ୍ତେ ନିୟମିତ ବା ରେଗୁଲାର ନିଯୁକ୍ତି ହେବେ। ଆପଣ ନିହାତି ଖୁସି ଥିବେ, ଏଭଳିଆ ଗୋଟେ ପଦକ୍ଷେପ ସରକାର ନେଇଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ଦେବେ ତା ଉପରେ?
ନାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ମୋର ଝିଆରୀ ଗୋଟେ, ସିଏ ବି ଏବେ ସେ ସ୍କିମାଟିକ୍ରେ ନିଯୁକ୍ତି ପାଇଛି। ସିଏ ତ ଶୁଣିଲା ପରେ ବହୁତ ଖୁସି ଅନୁଭବ କରୁଛି। ଆକ୍ଚୁଆଲି ଏଇଟା ଆମ ଭିତରେ ଯେଉଁ ଗୋଟେ ଶିକ୍ଷକଙ୍କ ଭିତରେ ଯେଉଁ ଗୋଟେ ତାରତମ୍ୟ ରହୁଥିଲା, ଗୋଟେ ଭାଗ ଭାଗ ହୋଇ ଆମେ ଯେତେବେଳେ ଅଲଗା ଅଲଗା ରହୁଥିଲୁ, ଯେତେବେଳେ କମ୍ ଦରମାରେ ମଧ୍ୟ ଯେତେବେଳେ ସେମାନେ କାମ କରୁଥିଲେ, ସେଇଟା ପ୍ରକୃତରେ ତାଙ୍କ ପାଇଁ ଗୋଟେ ଯାହାହେଲେ ବି ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ସେମାନେ ବହୁତ ସେଥିରେ ସଫର ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେତେ ସୁନ୍ଦର ପଦକ୍ଷେପ ସରକାର ନେଇଛନ୍ତି। ଆଉ ସମସ୍ତେ ଆପଣ କହିଲେ ଆପଣମାନଙ୍କ ମଧ୍ୟରେ ସବୁ, ମାନେ ଆମେ ବି ଖୁସି ଆପଣମାନଙ୍କ ପାଇଁ, ଯେହେତୁ ଗୋଟେ ଯେଉଁମାନେ ଗଢ଼ୁଛନ୍ତି ଦେଶର ଭବିଷ୍ୟତ, ପ୍ରଥମ ସେ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ଯେଉଁମାନେ ଟିଚର ପଢ଼ଉଛନ୍ତି, ସେମାନଙ୍କର ଅବଦାନ ସବୁବେଳେ ଅଧିକା ଥାଏ ଗୋଟେ ଶିକ୍ଷାର୍ଥୀର ଜୀବନ କାଳ ଭିତରେ। ତା ସହିତ ଆପଣ ବର୍ତ୍ତମାନ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ଆପଣ ନିହାତି ଅଧିକା ଖୁସି ଥିବେ। ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ନିହାତି ଭାବରେ ମୁଁ ଆଉ ଗୋଟେ କଥା ବି କହିବି ଯେ ଆପଣ, ମୁଁ ଯେଉଁଟା ପ୍ରଥମରେ ବି କହିଲି, ପ୍ରତିକୂଳ ପରିସ୍ଥିତି ମାଲକାନଗିରିରେ ବହୁତ ଅସୁବିଧା ହେଇଛି, କିନ୍ତୁ ସେସବୁ ଅସୁବିଧାକୁ ଆପଣ ଅସୁବିଧା ନ ଭାବି ଆପଣ ଗଛ, ପଥର, ପାହାଡ଼, ଅମୃତଭଣ୍ଡା ଗଛ କିମ୍ବା ପାଣି ଏସବୁକୁ ବ୍ୟବହାର କରି ଆପଣ ତାକୁ TLM କରିପାରିଛନ୍ତି ଏବଂ ଆପଣ ସୁଶିକ୍ଷା ଦେଇପାରିଛନ୍ତି। ଆମ ସହିତ ଆଜି ବାର୍ତ୍ତାଳାପରେ କଥା ହେଉଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ରଣା, ଯିଏକି ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବାରୁ। ସାର୍, ଆପଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଜଣାଉଛି ମୋ ତରଫରୁ। ଆପଣଙ୍କୁ ବହୁତ ବହୁତ ସଦିଚ୍ଛା, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରିବି ଆପଣ ଏମିତି ପାଠ ପଢ଼ାନ୍ତୁ, ପିଲାମାନଙ୍କ ଭବିଷ୍ୟତ ଏମିତି ଗଢ଼ନ୍ତୁ। ଆଉ ଆପଣଙ୍କ ପାଖରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ନିହାତି ବହୁତ ଭାଗ୍ୟବାନ, କାହିଁକିନା ଆପଣ କେବେ ବି ସମସ୍ୟାକୁ ସମସ୍ୟା ନ ଭାବି ତାର ସମାଧାନର ବାଟ ବାହାର କରିପାରିଛନ୍ତି। ଆପଣ ଆମ ପାଇଁ, ପୁରା ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗର୍ବ ଆଉ ଗୌରବ ଆଣିପାରିଛନ୍ତି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର। ଆଜି ବାର୍ତ୍ତାଳାପରେ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ରଣା, ଶିକ୍ଷକ, ଜଣେ ସୁନ୍ଦର ମଣିଷ, ଯିଏକି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି। ଆମେ ପୁଣି ଥରେ ଦେଖା ହେବା ଏକ ନୂତନ ଅତିଥିକୁ ନେଇ। ସେହି ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ନମସ୍କାର। ଏମିତି ଭଲ ଭଲ ଏପିସୋଡ଼ ଦେଖିବା ପାଇଁ ଆପଣ ବାର୍ତ୍ତାଳାପକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସାର୍, ନମସ୍କାର।
ଧନ୍ୟବାଦ।